ଭୁବନ ପୋଲିସ ପକ୍ଷରୁ ସଡକ ସୁରକ୍ଷା ସଚେତନତା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ଭୁବନ ପୋଲିସ ପକ୍ଷରୁ ସଡକ ସୁରକ୍ଷା ସଚେତନତା ପାଳିତ ହୋଇଯାଇଛି। ଏ ଅବସରରେ ଭୁବନ କାଳୀପୂଜାଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ନୂଆବଜାରଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନ ପୋଲିସକୁ ସହଯୋଗ କରିଥିଲେ ଭୁବନର ଡ୍ରାଇଭର ଭାଇମାନେ। ହାତରେ ପ୍ଲାକାର୍ଡ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଉଥିବା ବେଳେ ଭୁବନ ପୋଲିସ ଦ୍ୱାରା ସିଟ୍ ବେଲ୍ଟ ପିନ୍ଧିଥିବା ଚାରିଚକିଆ ଯାନ ଚାଳକ ଓ ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଓ ପାଣି ବୋତଲ ଦେଇ ସ୍ୱାଗତ କରିବା ସହିତ ଧନ୍ୟବାଦ ପ୍ରଦାନ କରୁଥିଲେ। ବେପରୁଆ ଗାଡ଼ି ଚଳାଇବା, ବିନା ହେଲମେଟ୍ରେ ଯାତାୟାତ କରିବା, ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣାର ଶିକାର ହେବା, ଯାହାକି ଅନେକ ସମୟରେ ଧନଜୀବନ ହାନି ହେଉଛି। ତେଣୁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ଏପରି କାର୍ଯ୍ୟକ୍ରମ ସାଧାରଣରେ ପ୍ରଶଂସା କରାଯାଉଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।